ନମସ୍କାର। ଡବଲ ଇଞ୍ଜିନ ସରକାର। ଦିଲ୍ଲୀରେ ଯୋଉ କମ୍ପାନୀର ଇଞ୍ଜିନ, ଓଡ଼ିଶାରେ ମଧ୍ୟ ସେଇ କମ୍ପାନୀର ଇଞ୍ଜିନ। ଇଞ୍ଜିନରେ ବୁଲଡୋଜର ଲାଗିଛି। ଇଏ ବୁଲଡୋଜର ଲୋକଙ୍କ ଉପରେ ଚଢୁଛି, ମଣିଷଙ୍କ ଉପରେ ଚଢୁଛି।
आज एक ठो भाई हमार यहाँ मृत्यु कर हो जाए है लड़ाई अपन जंगल अपन जमीन के लड़ाई में। और यहाँ काफी सारा गांव के जितना हमारे आदिवासी भाई बहन मन सो मन यहाँ एकजुट होई के ई लड़ाई लगी आज एखन रात तक वहाँ फाइट करा था। राउरे मन देखे परब जोन गाड़ी से उकर कुचेल है उगो है के ई गाड़ी उकर बाद में ई भाई के आज देखू ई भाई आज यहाँ ई दुनिया में ना खाए। हमार प्रशासन कोनो तरीके से इकर माने सॉल्यूशन नहीं बहरा है। आज हमार जितना भी आदिवासी आयो आबा मन यहाँ एकजुट होके के लड़ाई के लड़ा था और हमरे मन कहे छी भी। और सदरी के बाद में मैं तनिकुन हिंदी में भी कहो ना, जेहेतु हमार प्रशासन जे है बुझे पर।
तो देख रहे हैं ट्रैक्टर जो है, ये ट्रैक्टर आज उसको जितना यहाँ कुचल दिया गया है, एक इंसान को कुचल दिया गया है। और इसके साथ में हमारा दो चार भाई जो भी गंभीर रूप से घायल हुए हैं। एक बॉडी तो यहाँ पे गिरा हुआ है, देख सकते हैं यहाँ पे गिरा।
ବିରୋଧ କରୁଛନ୍ତି ଗଣତାନ୍ତ୍ରିକ ଭାବରେ, ଆମେ ନିଜର ଭିଟାମାଟି ଛାଡ଼ିବୁ ନାହିଁ। ବିଚରା ନିରୀହ ଆଦିବାସୀ ଲୋକ, ଯେତେବେଳେ ବୁଲଡୋଜର ଆସୁଛି ହଟେଇବା ପାଇଁ, ଲୋକେ ବୁଲଡୋଜର ଆଗରେ ଛିଡା ହଉଛନ୍ତି। ସିଧାସଳଖ ବୁଲଡୋଜର, ଜଣେ ସୁସ୍ଥ ମସ୍ତିଷ୍କର ଜଣେ ବୁଲଡୋଜର ଚାଳକ ଜଣେ ବିରୋଧୀଙ୍କ ଉପରେ ବୁଲଡୋଜର ଚଢେଇକି ଚାଲି ଯାଉଛି। ଦେଖିବା ତମେ କଣ କରିବ, ଆମେ ତମକୁ ଛାଡିବୁ ନାହିଁ, ବହୁତ ହେଇଗଲା ତମର ପ୍ରତିବାଦ, କୌଣସି ପ୍ରତିବାଦ କରିବାର ଶକ୍ତି ତମର ନାହିଁ। ଘଟଣା କେବଳ ସୁନ୍ଦରଗଡ଼ର ନୁହଁ, ମାନେ ଇଏ ହଉଛି ମିଳିତ ସରକାରଙ୍କର ଅଭିଯାନରେ 14 ଜଣ ଯୋଉଭଳି କଳିଙ୍ଗ ନଗରରେ ଜୀବନ ଦେଇଥିଲେ, ଇଏ ତାର ହଉଛି ପାର୍ଟ 2 ସଂସ୍କରଣ, ଆଉ ଟିକେ ଟ୍ରାନ୍ସଫର୍ମଡ ମଡେଲ। ସିଏ ଥିଲା ପୁରୁଣା ସରକାର, ସିଏ ଥିଲା ତାମିଲ ସରକାର, ସିଏ ଥିଲା ଭୁଲ ସରକାର, ସିଏ ଥିଲା ଅସଂସ୍କାରିତ ସରକାର। ଇଏ ଆସିଛି ଆହୁରି ପାୱାରଫୁଲ ସରକାର। ଇଏ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ହଉଛନ୍ତି ଆଗରେ ମଡେଲ, ଆଦିବାସୀ ହଉଛନ୍ତି ଆମର ମୋହର। ରାଇରଙ୍ଗପୁର ଅଞ୍ଚଳର ପୁରୁଣା ପାଣି ପଞ୍ଚାୟତ ପୋଖରିଆ ଗାଁ, 43 ଆଦିବାସୀ ପରିବାର, ନିଆଁ ଜଳୁଛି, ତୁରନ୍ତ ଇଏ ଜାଗା ଛାଡ, ଖଣ୍ଡେ ଖଣ୍ଡେ ପାଲ ନିଅ, ବାହାରେ ଜମିରେ ଆମେ ଏୟାର ଷ୍ଟ୍ରିପ୍ କରିବୁ, କାହା କଥା ଶୁଣିବୁନି, କାହାର ପ୍ରତିବାଦ ଶୁଣିବୁନି। ଅନୁସୂଚିତ ଆଇନ କିଛି ନାହିଁ, ପେସା ଆଇନ କିଛି ନାହିଁ, ଗ୍ରାମ ସଭାର କୌଣସି ଗୁରୁତ୍ୱ ନାହିଁ, କୌଣସି ମହତ୍ଵ ନାହିଁ। ଏ ମଡେଲ ଭିତରେ ତିଆରି ହଉଛି ଭାରତ ବର୍ଷରେ ଯୋଉ ହିନ୍ଦୁ ରାଜ୍ୟ, ତାର ସୁପର ମଡେଲ ବର୍ତ୍ତମାନ କାମ କରୁଛି ଓଡ଼ିଶାରେ। ୟା ଭିତରେ ଖବର ପାଇଥିବେ ଯେ ଜଣେ ଜେଲରୁ ମୁକ୍ତ ହେଲେ, 25 ବର୍ଷ ଧରି ସଜା କାଟୁଥିଲେ, ଦୁଇ ଦୁଇଟି ଶିଶୁପୁତ୍ରଙ୍କୁ ପୋଡ଼ିକି ମାରିଦେଇଥିଲେ ଦାରା ସିଂ। ଦାରା ସିଂ ଜେଲରେ ଅଛନ୍ତି, ସେ ଖୁବ୍ ଶୀଘ୍ର ମୁକୁଳି ଯାଇପାରନ୍ତି। ତାଙ୍କର ସହଯୋଗୀ ଆଗ ଜେଲରୁ ମୁକୁଳି ଗଲେ। ଅନେକ ଜୟ ଜୟଗାନ ହେଲା, ପୋଲିସ ମଧ୍ୟ ସେଠି ପହଞ୍ଚିଲେ, ବାବୁ ନେତା ଏମଏଲଏ ମାନେ ପହଞ୍ଚିଲେ, ଗେଣ୍ଡୁମାଳ ପକେଇକି ସମ୍ବର୍ଦ୍ଧନା କଲେ। ଆମ ମୁଖ୍ୟମନ୍ତ୍ରୀ ତ ଯେତେବେଳେ ବିଧାୟକ ଥିଲେ ସେତେବେଳେ କହୁଥିଲେ ନାଇଁ ନାଇଁ, ଦାରା ସିଂଙ୍କୁ ମଧ୍ୟ ମୁକୁଳେଇ ଦିଆଯାଉ, ସିଏ ହିନ୍ଦୁ ଧର୍ମର ରକ୍ଷାକର୍ତ୍ତା। ଆମେ ଭାବିଲୁ ଏ ଯୋଉ ରକ୍ଷାକର୍ତ୍ତା ସେଠୁ ମୁକୁଳିଲେ, ସେ ସିଧାସଳଖ ଆସିକି ଖୋର୍ଦ୍ଧାରେ ପହଞ୍ଚିଯିବେ ତାଙ୍କ ମଡେଲର ହିନ୍ଦୁ ରାଷ୍ଟ୍ରକୁ ଦେଖିବା ପାଇଁ। ଖୋର୍ଦ୍ଧାର ବୋଲଗଡ଼ ତୃତୀୟାପଡ଼ା ଗାଁ, ଯୋଉଠି ପ୍ରତାପ କୁମାର ସେଠୀ ନାମକ ଜଣେ ବ୍ୟକ୍ତି ଯେତେବେଳେ ମୁଣ୍ଡିଆ ମାରିଲେ ଠାକୁରଙ୍କୁ, ତାଙ୍କ ସ୍ପର୍ଶ ହେଇଗଲା ତାଙ୍କ ଶରୀର ଠାକୁରଙ୍କ ଶରୀର ସହିତ। ସେଠି ସେ ତ ବେଜିତ ହେଲେ ହେଲେ, ବେଜିତ କରିଥିବା ଲୋକଙ୍କୁ ପାଖକୁ ଯେତେବେଳେ ପହଞ୍ଚିଲେ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ, ସିଧା ଚାପଟା ଆଣିଲା, ହାଣିଲା, ସ୍ପଟରେ ସଫା। କାରଣ ଦଳିତର ଭଗବାନଙ୍କୁ ଛୁଇଁବାର ଅଧିକାର ନାହିଁ। ଇଏ ହଉଛି ଆଜିକା ସମୟରେ ଯୋଉ ଉସୁକାଣି ତିଆରି ହେଇଛି ସାମାଜିକ ବ୍ୟବସ୍ଥା ଭିତରେ ହିନ୍ଦୁ ରାଷ୍ଟ୍ରର, ଇଏ ହଉଛି ତାର ଚେହେରା। ଏଠି ଭୋକ କଥା ଆସିବନି, ଏଠି ଶିକ୍ଷା କଥା ଆସିବନି, ଏଠି ସାମାଜିକ ନ୍ୟାୟ କଥା ଆସିବନି, ଏଠି ମଣିଷର ରୋଜଗାର କରିବାର ଅଧିକାର ଆସିବ ନାହିଁ। ଏଇଭଳି ଯେତେବେଳେ ଗୋଟେ ନୂଆ ଗୋଟେ ବିଷାକ୍ତ ବ୍ୟବସ୍ଥା ତିଆରି ହୁଏ, ସେତେବେଳେ ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ଦୁଷ୍ଟ ଶକ୍ତିମାନେ ଉଦ୍ଭବ ହୁଅନ୍ତି, ଯିଏକି ସମସ୍ତଙ୍କ ଜନଜୀବନକୁ ବ୍ୟାହତ କରେ, ବ୍ୟାଘାତ କରେ। ଏହା ଯେ କେବଳ ଧର୍ମ ଧର୍ମ ଭିତରେ ଦ୍ୱନ୍ଦ୍ୱ ସେ କଥା ନୁହଁ, ସମଗ୍ର ସାମାଜିକ ବ୍ୟବସ୍ଥାକୁ ଯଦି ଗୋଳିଆ ମଳିଆ କରିଦିଆଯାଏ, ତେବେ ତାର ଚମତ୍କାର ଫାଇଦା କିଏ ନବ? ଆଦାନୀ ନବ, ଆମ୍ବାନୀ ନବ, ବେଦାନ୍ତ ନବ। ଯୋଉମାନେ ଅପେକ୍ଷା କରିଛନ୍ତି ସିଧାସଳଖ ଭାବରେ ଫେବିକ୍ୱିକ୍ ଲଗେଇକି କାଟି କେଞ୍ଚିକି ଏଠୁ ମାଛ ଉଠେଇବେ, ଆଉ ଜାଲ ପକେଇବାର ଆବଶ୍ୟକତା ମଧ୍ୟ ଏମାନଙ୍କ ଗଲା। ରାଇରଙ୍ଗପୁର ଆଉ ସୁନ୍ଦରଗଡ଼ର କଥା। କଳାହାଣ୍ଡି ଜିଲ୍ଲା ସିଜିମାଳି, ମାଞ୍ଜିମାଳି, କୁଟୁମାଳି, ଏଠି ଆଦିବାସୀଙ୍କର ଅବସ୍ଥା, ଆଦିବାସୀଙ୍କର ଦୁଃଖ କହିଲେ ନ ସରେ। ତାଙ୍କ ଲୋକ ଭୁବନେଶ୍ୱରରେ କିନ୍ତୁ ମୁଖ୍ୟମନ୍ତ୍ରୀ ହେଇକିରି ବସିଛନ୍ତି। ଡବଲ ଇଞ୍ଜିନର ମଡେଲ ସାରା ଭାରତ ବର୍ଷରେ ମଡେଲ ତିଆରି ହଉଛି। ଦେଖ, ଆମେ ଆଦିବାସୀଙ୍କୁ କି ସମ୍ମାନ ଦେଲୁ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ବସେଇଲୁ। ଶହ ଶହ ଲୋକ ଜେଲରେ ଅପରାଧୀ ଭାବରେ ବନ୍ଦୀ ହେଇକି ପଡିଛନ୍ତି, କାରଣ ଏମାନେ ହଉଛନ୍ତି ଦେଶଦ୍ରୋହୀ, ବିକାଶ ବିରୋଧୀ। ବିକାଶଟା କିଏ? ବିକାଶଟା ହଉଛି ବେଦାନ୍ତ, ବିକାଶଟା ହଉଛି ଆଦାନୀ। ଯୋଉ ବାବୁମାନେ ଟ୍ୱିଟରରେ ବସି ଟୁକ୍ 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 ଟୁକ୍।
କରି ଟ୍ୱିଟ୍ କରନ୍ତି, ସେମାନେ ଜାଣନ୍ତି ନାହିଁ ଯେ ବେଦାନ୍ତ ହଉ ବା ଆଦାନୀ ହଉ ବା ଆମ୍ବାନୀ ହଉ, ଯେତେବେଳେ କାରଖାନାର ମାଲିକ ହୁଏ, ଯେତେବେଳେ କମ୍ପାନୀର ମାଲିକ ହୁଏ, ଯେତେବେଳେ ଖଣିର ମାଲିକ ହୁଏ, ସେତେବେଳେ ସେମାନେ ଯାହାକୁ ବିରୋଧ କରନ୍ତି ସ୍ଥାନ ସଂରକ୍ଷଣ ନାଁରେ ଦଲିତ ଆଦିବାସୀ ମାନଙ୍କୁ, ନା ସେମାନଙ୍କର କୌଣସି ପରିଚୟ ରହେ, ନା ସାଧାରଣ ବର୍ଗର କୌଣସି ପରିଚୟ ରହେ, ନା ସରକାର ଲାଭ ପାଆନ୍ତି, ସେ ପଇସାରୁ ସ୍କୁଲ ଚଲେଇ ପାରନ୍ତି, ନା କଲେଜ ଚଲେଇ ପାରନ୍ତି, ନା ଡାକ୍ତରଖାନା ଚଲେଇ ପାରନ୍ତି, ନା ଏମ୍ପ୍ଲୟମେଣ୍ଟ ଜେନେରେଟ ହୁଏ। କିନ୍ତୁ ଏଇଭଳି ଏକ ହିନ୍ଦୁତ୍ୱର ଫାଲାସି ଭିତରେ, ଏଇଭଳି ହିନ୍ଦୁତ୍ୱର ଏକ ଫାଲାସି ଭିତରେ ବଞ୍ଚିବାର ନାଁ ହଉଛି ଆଜିର ସମୟ। ଏବଂ ଗତି କରୁଥିବା ବୁଲଡୋଜରର ନାଁ ହଉଛି ଗଭର୍ଣ୍ଣାନ୍ସ। ରିଅଲିଟିଟା ପୁରା ଅଲଗା। ଏମାନଙ୍କ ପାଖରେ ନା ହିନ୍ଦୁତ୍ୱର କିଛି ଅର୍ଥ ଅଛି, ଏମାନଙ୍କ ପାଖରେ ନା ସଂଖ୍ୟାଲଘୁର କିଛି ସମ୍ମାନ ଅଛି। ଏମାନଙ୍କ ପାଖରେ ବଡ କଥା ହଉଛନ୍ତି ଆଦାନୀ, ଆମ୍ବାନୀ, କର୍ପୋରେଟ। ଯୋଉଠି ରୋଜଗାରର ସମସ୍ତ କ୍ଷେତ୍ର ସଂକୁଚିତ ହେଇଯାଇପାରେ, ଯୋଉଠି ସମସ୍ତ ଚାକିରି ବ୍ୟବସ୍ଥା ଆଉଟସୋର୍ସିଂ ହେଇଯାଇପାରେ, ଯୋଉଠି ବିଭେଦର ନିଆଁ ଆଉ ଜୋର ଲାଗିଯାଇପାରେ, ତାର ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ଦୁକୁ ଦୁକୁ ହେଇକି ଜଳୁଛି। ଓଡ଼ିଶାରେ ଏଭଳି ଅବସ୍ଥା କେବେ ନଥିଲା। ଠାକୁରଙ୍କୁ ଛୁଇଁଲେ ଜଣେ ବ୍ୟକ୍ତିଙ୍କୁ ଆସିକି ହାଣି ଦିଆଯିବ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଇଏ କଥାର ଏକ ଭିତ୍ତିଭୂମି ତିଆରି ହେଇଛି ଓଡ଼ିଶାରେ। ଇଏ କଥାକୁ ବିଭିନ୍ନ ଜାଗାରେ ସ୍ପ୍ରେଡ କରି ରଖାହେଇଛି। ଲୋକଙ୍କ ଭିତରେ ବେରୋଜଗାରୀ ଭିତରେ ଯୋଉ ରାଗ ଅଛି, ଘର ଚଲେଇ ପାରୁନଥିବା ଗୃହସ୍ୱାମୀ ଉପରେ ଅଭାବକୁ ନେଇ ଯୋଉ କ୍ଷୋଭ ଅଛି, ନିଜ ବାପା ମାକୁ, ବୁଢା ବାପା ମାକୁ ଔଷଧ ଦେଇ ପାରୁନଥିବା ଭେଣ୍ଡା ପୁଅ ଭିତରେ ଯୋଉ କ୍ରୋଧ ଅଛି, ତାକୁ ବିଭିନ୍ନ ବାଟରେ ସିଫ୍ଟ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ତମାମ ଦେଶରେ ଗୋଟେ ଛାଞ୍ଚ ତିଆରି କରାହେଇଛି, ଗୋଟେ ମଡେଲ ତିଆରି କରାହେଇଛି। କିନ୍ତୁ ରିଅଲିଟିଟା ୟାଠୁ ଭିନ୍ନ। କେତେବେଳେ କାହାକୁ ପ୍ରେମ, ଗଦଗଦ ଗଦଗଦ ପ୍ରେମ ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ୱାକଫ ବିଲ୍ ଆସୁଛି, ସେତେବେଳେ ସେ କହୁଛନ୍ତି ଏହା ମୁସଲମାନଙ୍କ ପାଇଁ ସହାୟକ, ଗରିବ ମୁସଲମାନଙ୍କର କାମରେ ଆସିବ, ଏ ବିଲ୍ ପଛରେ ମୁସଲମାନ ମାନେ ପଛରେ ଛିଡା ହେଇଛନ୍ତି, ମୁସଲମାନଙ୍କର ମୁଁ ନିଜ ଲୋକ, ମୁଁ ସଂଖ୍ୟାଲଘୁଙ୍କୁ ବିରୋଧ କରେନି, ସଂଖ୍ୟାଲଘୁମାନେ ଏ ଦେଶର ବିକାଶରେ ରହିଛନ୍ତି, ସଂଖ୍ୟାଲଘୁଙ୍କର ବିକାଶର ହଉଛି ଆମର ସ୍ୱପ୍ନ। କୁଣ୍ଢା କୁଣ୍ଡିଟା ଏମିତି ପ୍ରଧାନମନ୍ତ୍ରୀଙ୍କର, ଯିଏ ଭାବିବ ପୁରା ସ୍ନେହ କାଙ୍ଗାଳ ମଣିଷଟାଏ। କିନ୍ତୁ ଏପଟେ ମଇଦାନରେ ଲୋକଙ୍କ ପାଖରେ ଗୋଟେ ଖଣ୍ଡା ଧରିକି ରାସ୍ତାରେ ବୁଲିବା, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ନାଁରେ ନୃତ୍ୟ ସଙ୍ଗୀତ ଆୟୋଜନ କରିବା ଖଣ୍ଡା ଧରି, ବିଚରା ନିରୀହ ଘରର ପିଲା, ଯିଏ ଯାହା ମୁଣ୍ଡକୁ ପିତ୍ତ ଚଢିବ, ହ୍ୱାଟ୍ସଆପ ୟୁନିଭର୍ସିଟି ଭିତରେ ପାଠ ପଢିଥିବ, ସେ କଣ ବା କଣ କରିଦବ। 25 ବର୍ଷ ଧରି ମା କାନ୍ଦୁଥିବ, ତାର ଉପାୟ ନଥିବ। ଏଇଭଳି ଏକ ଉତ୍ତପ୍ତ ମଡେଲ ବର୍ତ୍ତମାନ ଆରମ୍ଭ ହଉଛି ଓଡ଼ିଶା ପ୍ରଦେଶ। ଏବଂ ଟାର୍ଗେଟରେ ସଦାବେଳେ ଗରିବ ଲୋକ, କୋଉଠି ଦଲିତ, କୋଉଠି ଆଦିବାସୀ, କୋଉଠି ସାଧାରଣ ଫେରିବାଲା, ଯିଏ ଫେରି କରିବାକୁ ଆସୁଛି ତାକୁ ଆଟାକ୍ କର, ତାକୁ ଯିଏ ପାରୁ ସେ ମାଡ଼ି ବସ, ତାକୁ ଆଧାର କାର୍ଡ ମାଗ, ତାକୁ ପ୍ରବାସୀ ବୋଲି କୁହ, ତାକୁ ରୋହିଙ୍ଗ୍ୟା ବୋଲି କୁହ, ଫୁଟପାଥରେ ଯିଏ ଗୁପଚୁପ ବିକୁଛି, ଚାହା ବିକୁଛି, ଦୋକାନ କରିଛି। ଆରେ ବାବା, ଭୁବନେଶ୍ୱର ସହରରେ, କଟକ ସହରରେ ବଡ ବଡ ସୋରୁମ ମାନଙ୍କ ପାଖକୁ ଯାଅ, ଯୋଉମାନଙ୍କୁ welcome welcome କହିକି ଆସୁଛ, ଇଣ୍ଡଷ୍ଟ୍ରି ତିଆରି ହଉଛି ଭାରତ ବର୍ଷରେ, ଇଣ୍ଡଷ୍ଟ୍ରି ତିଆରି ହଉଛି ଓଡ଼ିଶାରେ, ଯୋଉମାନଙ୍କ ପାଇଁ ହଜାର ହଜାର ଲୋକ ଗୃହହୀନ ହଉଛନ୍ତି, ବାସ୍ତୁହୀନ ହଉଛନ୍ତି, ପାଣି ବିଷାକ୍ତ ହଉଛି, ଜଣ୍ଡିସ୍ ହଉଛି, ମ୍ୟାଲେରିଆ ହଉଛି, ଡାଇବେଟିସ୍ ହଉଛି, ଗ୍ୟାଷ୍ଟ୍ରିକ୍ ହଉଛି, କ୍ୟାନ୍ସର ହଉଛି, ପିଲାଙ୍କୁ ଚାକିରି ମିଳୁନାହିଁ। ସରକାରୀ କ୍ଷେତ୍ର ଯଦି ପ୍ରାଇଭେଟ କ୍ଷେତ୍ରକୁ ଯିବ, ଚାକିରି କୋଉଠି ମିଳିବ? ସରକାର 100 ଲୋକଙ୍କୁ ଚାକିରି ଦେବେ, ପ୍ରାଇଭେଟ କ୍ଷେତ୍ର 10 ଜଣଙ୍କୁ ଚାକିରି ଦେବ। ସରକାର ସମସ୍ତ ଗ୍ୟାରେଣ୍ଟି ଦେବେ, ବଞ୍ଚିବାର ସାମାଜିକ ଅଧିକାର ଗ୍ୟାରେଣ୍ଟି ଦେବେ, ପ୍ରାଇଭେଟ ତା ଦେବାର ପ୍ରଶ୍ନ ଉଠୁନାହିଁ। ସେ ଲାଭରେ ସରକାର ସ୍କୁଲ ଚଲେଇଥାନ୍ତେ, ସ୍କୁଲ ଚଲେଇବା ଆଉ ସରକାରଙ୍କର ଦାୟିତ୍ୱ ନୁହଁ। ଇଏ ସମୟରେ ଗଣମାଧ୍ୟମ ତାଙ୍କର ଗୋଟେ ଅସ୍ତ୍ର। ଆକ୍ରମଣ କାହା ଉପରେ ହବ? ଫେରିବାଲା କିଏ ଗୁପଚୁପ ବିକୁଛି, କିଏ ଶାଢୀ ବିକୁଛି, କିଏ ଫୁଟପାଥରେ ବସିଛି, ଆଙ୍କ ଭିତରେ ଓଡିଆ କେତେ, ଆଙ୍କ ଭିତରେ ଅଣ ଓଡିଆ କେତେ। କିନ୍ତୁ ହାୟ, କେତେ ଓଡିଆ ପ୍ରବାସରେ କାମ କରୁଛନ୍ତି, କେତେ ଓଡିଆ ଶ୍ରମିକ ଉଚ୍ଚ ଦରମାରେ କାର୍ଯ୍ୟ କରୁଛନ୍ତି, ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି, ଅଧିକା ପଇସା ରୋଜଗାର କରୁଛନ୍ତି, ଘରେ ଗାଁରେ ବୁଢା ବାପା ମାଙ୍କ ପାଖକୁ ପଠଉଛନ୍ତି, ସକ୍ କରୁଛନ୍ତି, ମୌଜ କରୁଛନ୍ତି, ଗାଁକୁ ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ବିୟର ଚିକେନ ଭୋଜି ବି ସେ ଗାଁକୁ ଆସିଲେ ହଉଛି। ଟିକେ ଚିନ୍ତା କର, ଏଠି ଯଦି ଅଣ ଓଡିଆ ଓଡିଆ କହିକି ବିଷକୁ ଏଭଳି ପ୍ରୟୋଗ କରାଯାଏ, ତେବେ ବାହାରେ ରହୁଥିବା, ଗୁଜୁରାଟରେ ରହୁଥିବା, ଦିଲ୍ଲୀରେ ରହୁଥିବା, ୟୁପିରେ ରହୁଥିବା, ଚେନ୍ନାଇରେ ରହୁଥିବା, କେରଳରେ ରହୁଥିବା, ବିଦେଶରେ ରହୁଥିବା ଓଡ଼ିଆଟେ କୋଉ ପରିସ୍ଥିତି, କୋଉ ଅବସ୍ଥାକୁ ଆଜିର ସମୟରେ ସାମ୍ନା କରିବାକୁ ଯାଉଛି? ହୁଏତ ଆଙ୍କ ପାଇଁ ପୋଲାରାଇଜେସନ ପଲିଟିକ୍ସ ଭିତରେ ଇଏ କଥାଟା ବହୁତ ମଙ୍ଗଳକର ଲାଗିପାରେ, ବହୁତ ଆନନ୍ଦମୟ ଲାଗିପାରେ। ଯେତେବେଳେ ଦଲିତ ଅଣଦଲିତ ଭିତରେ ଆକ୍ରମଣ ହୁଏ, ସେତେବେଳେ ବୁଝେଇ ଦିଆଯାଏ ସ୍ଥାନ ସଂରକ୍ଷଣ ନାଁରେ ସବୁ କିଛି ଏମାନେ ନେଇସାରିଛନ୍ତି, ଆମର ହକ୍ ନେଇସାରିଛନ୍ତି, ଆମର କୋଟା ନେଇସାରିଛନ୍ତି। ମୂଳ କଥା ହଉଛି ସେତେବେଳେ ପ୍ରଶ୍ନ କରିବାକୁ ଆମେ ଭୁଲି ଯାଉ ଯେ ଅର୍ଗାନାଇଜ ସେକ୍ଟରରେ ଚାକିରି 6ରୁ 7ରେ ଆସି ପହଞ୍ଚିଲାଣି। ଏମ୍ପ୍ଲୟମେଣ୍ଟ ସେକ୍ଟରରେ ସରକାରୀ ଏମ୍ପ୍ଲୟମେଣ୍ଟ ହଉଛି ଆଉଟସୋର୍ସିଂ, ଠିକା ଚାକିରି। ଏଠି ରିଜର୍ଭେସନର କଥା ଉଠୁଛି କୋଉଠୁ? କୋଉ ରିଜର୍ଭେସନ?
ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଡିପିଏସ୍, ଏଠି କୋଉ ରିଜର୍ଭେସନ? ଏଠି ରିଜର୍ଭେସନ ନଉଥିବା ଲୋକଟା କିଏ? ସେଭଳି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହଉଥିବା ଲୋକଟା କିଏ? ଇଏ ବୃହତ୍ତର ପ୍ରଶ୍ନ ଓଡ଼ିଆଙ୍କ ଭିତରେ ଆଜି ପଶିବନି ତ କେବେ ପଶିବ? ଯଦି ଇଏ ସମୟରେ ନ ପଶିବ, ଯେତେବେଳେ ଆମର ଖଣି ପାଣି ସବୁ କିଛି ବର୍ବାଦ ହବାକୁ ସରିଲାଣି, ସେତେବେଳେ ଆମେ ପରସ୍ପର ଭିତରେ ବିଭେଦ, ପରସ୍ପର ଭିତରେ ଦ୍ୱନ୍ଦ୍ୱକୁ କେତେ ଦୂର ଘାଣ୍ଟିବା, ଆକୁ ନେଇ ଚର୍ଚ୍ଚା କରିବା। ଏଇ ସମୟ ଭିତରେ ପରିସ୍ଥିତିକୁ ଉତ୍ତପ୍ତ କରିବା ପାଇଁ ଧର୍ମ ନାଁରେ ଜଣେ ଦଙ୍ଗାକାରୀଙ୍କୁ ଜେଲରୁ ଖଲାସ କରିବା ଏବଂ ହିନ୍ଦୁତ୍ୱର କ୍ରେଡିଟ ନେବା। ଯେତେବେଳେ ହିନ୍ଦୁତ୍ୱର କ୍ରେଡିଟ ନେବା, ସେତେବେଳେ ଯୋଉମାନେ ବିଭିନ୍ନ ରାଇରଙ୍ଗପୁର ହଉ, ସୁନ୍ଦରଗଡ଼ ହଉ, କଳାହାଣ୍ଡିରେ ହଉ ଆକ୍ରମଣର ଶିକାର ହଉଛନ୍ତି, ମରୁଛନ୍ତି, ଖୋର୍ଦ୍ଧାରେ ହଉ, ସେମାନେ କଣ ହିନ୍ଦୁ ନୁହନ୍ତି? ସେମାନଙ୍କର କଣ ସ୍ୱପ୍ନ ନାହିଁ? ସେମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ସେମାନଙ୍କର କଣ ନିଜର ଜମି ଉପରେ ଅଧିକାର ନାହିଁ? ଇଏ ପ୍ରଶ୍ନ ଉଠିବାର ଆବଶ୍ୟକତା ଦିଆଯାଉଛି, ରାଜନୈତିକ ପ୍ରଶ୍ନ। କିନ୍ତୁ ହିନ୍ଦୁ ରାଷ୍ଟ୍ରର ସ୍ୱପ୍ନ ଏହା ଏକ ଅଣରାଜନୈତିକ, ଏହା ଏକ କାଳ୍ପନିକ କାହାଣୀ। ଏତେ ସୁନ୍ଦର ଦେଶ, ଏତେ ସୁନ୍ଦର ରାଜ୍ୟ ଓଡ଼ିଶା, ଓଡ଼ିଶାକୁ ଧୀରେ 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 ବିଷର ପ୍ରୟୋଗଶାଳା କରିବାକୁ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର ବର୍ତ୍ତମାନ ସମୟରେ। ହୁଏତ ଇଏ ସମୟରେ ଆମର ବହୁତ ସବସ୍କ୍ରାଇବର ଆକୁ ଅନସବସ୍କ୍ରାଇବ କରିଦେଇ ପାରନ୍ତି। ଇଏ କଥା ମୁଖ୍ୟ ଧାରାର ଗଣମାଧ୍ୟମରେ ଚର୍ଚ୍ଚା ହେବାର ଆବଶ୍ୟକତା ରଖେ ନାହିଁ, କାରଣ ଏଥିରେ ଜିନ୍ଦଲର ଇଣ୍ଟରେଷ୍ଟ ନାହିଁ, ଏଥିରେ ଆଦାନୀର ଇଣ୍ଟରେଷ୍ଟ ନାହିଁ, ଏଥିରେ ଆମ୍ବାନୀର ଇଣ୍ଟରେଷ୍ଟ ନାହିଁ। ଏଥିରେ ଯାହାର ମୁଖ୍ୟ ଇଣ୍ଟରେଷ୍ଟ ହେଉଛି ଓଡ଼ିଶାବାସୀ, ଓଡ଼ିଶାର ଜନଗଣ, ଗଣମାଧ୍ୟମ। ସେଥିପାଇଁ ଏହାକୁ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଯୋଉ କଥା ଗଣମାଧ୍ୟମ ଚର୍ଚ୍ଚା ନ କରେ, ସେଇ କଥାକୁ ଚର୍ଚ୍ଚା କରିବାର ଆବଶ୍ୟକତା ରହିଛି, ଆବଶ୍ୟକତା ପଡ଼ିଛି ଆମରି ପାଖରେ। ଇଏ ହଉଛି ଆମର ନିରୋଳା ରାଜନୀତି। ଇଏ ରାଜନୀତିରେ ସାଧାରଣ ମଣିଷର ସ୍ୱାର୍ଥ ଅଛି, ସାଧାରଣ ମଣିଷର ଇଣ୍ଟରେଷ୍ଟ ଅଛି। କିନ୍ତୁ ଯୋଉମାନେ ସଫର ହଉଛନ୍ତି ସେମାନଙ୍କର ସଂଖ୍ୟା ମିଡିଲ କ୍ଲାସ ଭିତରେ ବହୁତ କମ। ହ୍ୱାଟ୍ସଆପ ୟୁନିଭର୍ସିଟି ଭିତରେ ସେମାନେ ବାଏସ୍ଡ ହେଇକି ରହିଛନ୍ତି। ଆପେ ବଞ୍ଚିଲେ ବାପର ନାଁ ବିଚାର ଭିତରେ ରହିଛନ୍ତି। ଶତ୍ରୁ ଯେତେବେଳେ ଆକ୍ରମଣ କରିବ, ସେତେବେଳେ ପାଖ ପଡ଼ିଶାରେ କେହି ନଥିବେ ସହାୟତା ଦେବା ପାଇଁ। ଏଭଳି ଅବସ୍ଥା ଏକ ସୃଷ୍ଟି ହେଇଛି। ତେଣୁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯଦି ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ତେବେ ଅନୁରୋଧ କରୁଛୁ ଦୟାକରି ଟିକେ ସବସ୍କ୍ରାଇବ କରିନେବେ। ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ ଦେବେ, ଡିସଲାଇକ୍ ମଧ୍ୟ କରିପାରନ୍ତି। ଯଦି ଆହୁରି ଭଲ ଲାଗୁଛି ନିଜ ପେଜରେ ଆକୁ ସେୟାର କରିବେ। ଏବେ ଆସିବା ପୁଣି ମୂଳ ବିଷୟବସ୍ତୁ। ଅସଲ ଆକ୍ରମଣ ହଉଛି ଆମର ପିଇବା ପାଣି, ଆମର ନିଶ୍ୱାସରେ ନେଉଥିବା ପବନ, ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର ଉପରେ। ଏଇ ସ୍ଥାନ ସଂରକ୍ଷଣ କଥା ଆଉ ଟିକେ ଆଗରୁ କହୁଥିଲୁ, ଲୋକଙ୍କୁ ବୁଝେଇ ଦିଆଯାଇଛି ତମର ରିଜର୍ଭେସନ ସେ ନେଇ ପଳଉଛନ୍ତି। ଏ କିଛି ଦିନ ଆଗରୁ ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀ ପ୍ରଘଟିତ ହେଇଥିଲା। ନିଟ୍ ହଉଛି ଗୋଟେ ଯୁଗ୍ମ ପରୀକ୍ଷା, ଯୋଉ ପରୀକ୍ଷା ମାଧ୍ୟମରେ ଡାକ୍ତରୀ ପଢିବା ପାଇଁ କିଛି ଲୋକ ଉତ୍ତୀର୍ଣ୍ଣ ହୁଅନ୍ତି। ଅନେକ ଭାବନ୍ତି କଣ ଡାକ୍ତରୀ କ୍ଷେତ୍ରରେ ବି ରିଜର୍ଭେସନ, ଡାକ୍ତରୀ କ୍ଷେତ୍ରରେ ବି ସଂରକ୍ଷଣ। ଡାକ୍ତରୀ କ୍ଷେତ୍ରରେ ସଂରକ୍ଷଣ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେଇ। ସମୁଦାୟ 1,09,000 ଆସନ ରହିଛି ଭାରତ ବର୍ଷରେ ଡାକ୍ତରୀ ପାଠ ପଢିବା ପାଇଁ। ତା ଭିତରୁ 55,225 ସିଟ୍ ସରକାରୀ, ପାଖାପାଖି 53,000 ସିଟ୍ ହଉଛି ବେସରକାରୀ। ଏ ଯୋଉ ନିଟ୍ର କେଳଙ୍କାରୀ ଘଟିଥିଲା, ପ୍ରଶ୍ନପତ୍ର ଲିକ୍ କରିବାର ଅର୍ଥ ହଉଛି ଯୋଉମାନଙ୍କ ପାଖରେ ପ୍ରାଇଭେଟଲି ପଇସା ଦେଇ ପାଠ ପଢିବାର ଅଧିକାର ଅଛି ବା ସୁଯୋଗ ଅଛି, ତାଙ୍କ ପାଖକୁ ପ୍ରଶ୍ନପତ୍ର ପଠେଇ ଦିଅ। ସରକାରୀ ଶିକ୍ଷାକୁ ଯିଏ ହାସଲ କରିପାରିଥାନ୍ତେ ତାଙ୍କ ସିଟ୍କୁ ମଧ୍ୟ ଦଖଲକୁ ନେଇଯାଉ। ଯୋଉମାନେ ଉପାସରେ ରହି, ଭୋକରେ ରହି, ଟ୍ୟୁସନରେ ଦେଇ, ଘରେ ପିଲାକୁ ଡେଡିକେଟେଡଲି ପାଠ ପଢେଇ ପିଲା ଡାକ୍ତର କରେଇ ପାରିଥାନ୍ତେ, ତାଙ୍କର ସୁଯୋଗକୁ ହାତ ଛଡା କରେଇ ଦିଆଯାଉ। ଏ ଯୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ଯୋଉମାନେ ପାଠ ପଢନ୍ତି, ସେମାନେ କୋଉ ରିଜର୍ଭେସନରେ ପାଠ ପଢନ୍ତି? It is money reservation. ଯାହା ବାପ ପାଖରେ ପଇସା ଅଛି ତା ପିଲା ପାଖରେ ପାଠ ଅଛି। ଯାହା ବାପ ପାଖରେ ପଇସା ଅଛି ତା ପିଲା ପାଖରେ ଏଠି ମେଡିକାଲ ପାଠ ଅଛି, ତା ପିଲା ପାଖରେ ଆମେରିକାରେ ପଢିବାର ସୁଯୋଗ ଅଛି। ଯଦି ପାଖରେ ପଇସା ନାହିଁ, ତେବେ ଯୋଉ ସରକାରୀ କଲେଜ ବ୍ୟବସ୍ଥା ହେଇଛି ସେଠି ମଧ୍ୟ ଅଧ୍ୟାପକ ନାହାନ୍ତି। ଇଏ ହଉଛି ଟାର୍ଗେଟ, ଇଏ ହଉଛି ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଭିତରେ ହଜିଯିବା ପାଇଁ ହିନ୍ଦୁ ମୁସଲିମ ସୁପ୍ରିମକୋର୍ଟର ମୁଖ୍ୟ ଅରାଜକତା ସୃଷ୍ଟି କରୁଛନ୍ତି। ଏ ସ୍ତରକୁ ଯାଇ ସେମାନେ ପହଞ୍ଚିଲେଣି। ତାର କାରଣ ହଉଛି ଯୋଉ ଟାର୍ଗେଟ ଥିଲା ଅବକି ବାର 400 କି ପାର, 400 କି ପାର, 400 କି ପାର, ଏବେ ତ ଜଣା ପଡିଲାଣି ଯୋଉ ଯେତିକି ବି ସେମାନେ ଭାରତୀୟ ଜନତା ପାର୍ଟି ଆସନ ନେଇଛି, ଏହାର ମୁଖ୍ୟ କାରଣ ହଉଛି ଇଭିଏମ ର ସ୍ପଷ୍ଟତା ନାହିଁ, ଇଭିଏମ ର ସ୍ୱଚ୍ଛତା ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜୁ ଜନତା ଦଳ 50ରୁ ଅଧିକା ବିଧାୟକ ପାଇଥିବା ସତ୍ତ୍ୱେ ଗୋଟିଏ ହେଲେ ସାଂସଦ ଆସନ ଜିତି, ଗୋଟିଏ ହେଲେ ସଂସଦ ଆସନ ଜିତି ପାରିନାହିଁ, ପାର୍ଲାମେଣ୍ଟ ଜିତି ପାରିନାହିଁ। ଏହା କଣ ସନ୍ଦେହଜନକ ପ୍ରଶ୍ନ ନୁହେଁ? ଇଏ ପ୍ରଶ୍ନକୁ ସିଫ୍ଟ କରିବା ପାଇଁ ଏବଂ କ୍ଷମତା ସିଧାସଳଖ ଭାବରେ କିଛି ପ୍ରିୟ ପୁଞ୍ଜିପତିଙ୍କ ହାତରେ ରଖିବା ପାଇଁ ଯୋଉ ଭୟଙ୍କର ବାତାବରଣ ସ୍ପ୍ରେଡ ଅପ୍ ହେଇଛି ଭାରତ ବର୍ଷରେ, ଓଡ଼ିଶା ସେଥିରୁ ଟିକେ ବଞ୍ଚିତ ଥିଲା। ଏବେ ଯାହା ଜଣାପଡୁଛି, ବିଭିନ୍ନ ଜାଗାରୁ ବିଭିନ୍ନ ବାଟରେ ବିଭିନ୍ନ କ୍ଷେତ୍ରରେ ବିଷମାନ ଅସୁରମାନ ସୃଷ୍ଟି ହେବାକୁ ଆସୁଛନ୍ତି, ତିଆରି ହେବା ଆରମ୍ଭ କରିଛନ୍ତି। ସ୍ୱପ୍ନ ହଉଛି, ଦେଖା ହଉଛି ଗୋଟେ ମଡେଲ ହିନ୍ଦୁ ରାଷ୍ଟ୍ର ଗଠନ ହବ, ଯୋଉ ହିନ୍ଦୁ ରାଷ୍ଟ୍ରର ମଡେଲ ହିନ୍ଦୁଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରିଦିଆଯିବ ଧର୍ମର ସଂରକ୍ଷଣ ନାଁରେ। ବନ୍ଧୁଗଣ, ଟିକେ ସବସ୍କ୍ରାଇବ କରିବେ।